ଅଜଣା ମହିଳାଙ୍କ ଗଳିତ ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଭାଇରି ଗ୍ରାମର ଏକ ଜମି ନାଳରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୂଚନା ଅନୁଯାୟୀ, ଭୋଇରି ଓ ଉମେର ଗ୍ରାମର ସୀମାନ୍ତରେ ଥିବା ଏକ ଜମି ନାଳରେ ଏକ ଶବ ଭାସୁଥିବା ଲୋକେ ଦେଖିଥିଲେ। ପରେ କଲମପୁର ଅଗ୍ନିଶମ ବିଭାଗ ଓ କୁଟରୁ ଫାଣ୍ଡିକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ଶବ ଉଦ୍ଧାର କରିଥିଲେ। ଶବଟି ଗଳିତ ହୋଇଯାଇଥିବା ବେଳେ ଏକ ମହିଳାଙ୍କ ବୋଲି ଜଣାପଡ଼ିଛି, କିନ୍ତୁ ପରିଚୟ ମିଳିନାହିଁ। ଶବକୁ ଘଟଣାସ୍ଥଳରେ ହିଁ ଜୟପାଟଣା ଡାକ୍ତରଖାନା ଡାକ୍ତର ସୋମନାଥ ମେହେର ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିଲେ। ପରେ ଶବକୁ ପୋତି ଦିଆଯାଇଥିଲା। କଲମପୁର ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।